କୋରିଅରରେ ଗଞ୍ଜେଇ ଚୋରା ଚାଲାଣ ବେଳେ 45 କେଜି ଗଞ୍ଜେଇ ଜବତ କଲା କମିଶନରେଟ୍ ପୋଲିସ। ଡ୍ରେସ୍ ଭର୍ତ୍ତି ବ୍ୟାଗ୍ରେ ଗଞ୍ଜେଇ ରଖି ଭୁବନେଶ୍ୱରରୁ ଦିଲ୍ଲୀ ଚାଲାଣ କରୁଥିବା ବେଳେ ଦୁଇ ମାଫିଆ ଗିରଫ। ଖବର ପାଇ ପୋଲିସ ସମ୍ପୃକ୍ତ କୋରିଅର ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଦୁଇ ମାଫିଆ ଗଜପତି ଜିଲ୍ଲାରୁ ଗଞ୍ଜେଇ ଆଣି ଦିଲ୍ଲୀ ଚାଲାଣ କରୁଥିବାର ପ୍ରମାଣ ପାଇବା ପରେ ଉଭୟଙ୍କୁ ପୋଲିସ ଗିରଫ କରିଛି।
ଗଞ୍ଜେଇ ଚୋରା ଚାଲାଣର ନୂଆ ଫଣ୍ଡା। କୋରିଅର ସାଜିଥିଲା କ୍ରାଇମ୍ ରୁଟ୍। ଗଜପତିରୁ ନୂଆଦିଲ୍ଲୀ ଭାୟା ଭୁବନେଶ୍ୱର ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ପର୍ଦ୍ଦାଫାଶ। ଆମ୍ବୁଲାନ୍ସ, ପଇଡ଼ ଓ କଦଳୀ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ କଥା ଆଗରୁ ଜାଣିଥିବେ। ଏବେ କୋରିଅର ମାଧ୍ୟମରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। ଯେମିତି କାହାକୁ ସନ୍ଦେହ ନହେବ, ସେଥିପାଇଁ ଡ୍ରେସ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ହେଉଥିଲା ଚାଲାଣ। ଟ୍ରେନ୍ ଓ ଫ୍ଲାଇଟ୍ରେ ହେଉଥିଲା ସପ୍ଲାଏ। ନିଜେ ପଠାଉଥିଲେ, ନିଜେ କରୁଥିଲେ ରିସିଭ୍। ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଅନ୍ତରାଜ୍ୟ ଗଞ୍ଜେଇ ରାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜବତ ହୋଇଛି 45 କେଜି ଗଞ୍ଜେଇ। ଗିରଫ ହୋଇଛନ୍ତି ଦୁଇ ମାଫିଆ। ଉଭୟ ହେଲେ ଦିଲ୍ଲୀର ଅନିରୁଦ୍ଧ ମିଶ୍ର ଓ ମନୀଷ କୁମାର। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ।
ପ୍ୟାକିଂ ଉପରେ ସେମାନେ ଗାର୍ମେଣ୍ଟସ୍ ରଖୁଥିଲେ, ସୋ that କାମାଫ୍ଲାଜ କଲା ଭଳିଆ ଜଣାପଡ଼ିବନି ଲୋକ ଯେତେବେଳକୁ ଆମର କୋରିୟରରେ ଯିବ। ଆଉ ଗଞ୍ଜେଇକୁ ପ୍ୟାକିଂ କରିକି ଦିଲ୍ଲୀକୁ ପଠାଉଥିଲେ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁମାନେ ପ୍ୟାକିଂ କରୁଥିଲେ, ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଏଠୁ କନସାଇନମେଣ୍ଟ ବୁକ୍ କରୁଥିଲା, କନସାଇନି ଆର ଲୋକ ରହୁଥିଲା। ଆଉ ମିନିମମ୍ ଯେତେବେଳେ କୋରିୟରରେ ଯାଉଥିଲା ଏଠୁ, ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ କି ବସ୍ରେ ହଉ, ଏମାନେ ତା ଆଗରୁ ଯାଇକି ପହଞ୍ଚି ଯାଉଥିଲେ ଆଉ ନିଜେ କନସାଇନମେଣ୍ଟଟାକୁ ସେଠି ରିସିଭ୍ କରୁଥିଲେ ଯାଇକରି। ତ ଏଇଟା ଗୋଟେ ବହୁତ ଅର୍ଗାନାଇଜଡ ୱେରେ ଚାଲିଥିଲା।
ନଜର ପକାନ୍ତୁ ଗଞ୍ଜେଇ ମାଫିଆଙ୍କ ଟ୍ରାନ୍ସପୋର୍ଟିଂ ଟେକ୍ନିକ୍। କାର୍ଟୁନ ଖୋଳ ଭିତରେ ଗଞ୍ଜେଇ ରଖି ଚାରିପଟେ ନୂଆ ପୁରୁଣା ଡ୍ରେସ୍ ରଖି କରୁଥିଲେ ପ୍ୟାକ୍। ଦିଲ୍ଲୀର ନବରଙ୍ଗ ଟ୍ରେଡର୍ସ ନାମରେ ମିଛ ଠିକଣା ଦେଇ କରୁଥିଲେ କୋରିୟର, ଯାହାକି ଗଞ୍ଜେଇ ପ୍ୟାକେଟ୍ ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ଗଲାବେଳେ ଯାଞ୍ଚରେ ଧରା ପଡ଼ୁନଥିଲା। ଗଞ୍ଜେଇ ପ୍ୟାକେଟକୁ ଜଣେ ସେଣ୍ଡର ହୋଇ କୋରିୟର କରୁଥିବା ବେଳେ ଅନ୍ୟ ଜଣେ ରିସିଭର ହୋଇ ଫ୍ଲାଇଟ୍ରେ ଆଗୁଆ ଦିଲ୍ଲୀ ଯାଇ ରିସିଭ୍ କରୁଥିଲେ। ପୂର୍ବରୁ ତିନି ଚାରିଥର ଏଭଳି ଚାଲାଣ କରାଯାଇଥିବା ସନ୍ଦେହ କରୁଛି ପୋଲିସ। ରସୁଲଗଡ଼ରେ ଥିବା ଲଜିଷ୍ଟିକ୍ କୋରିୟର କଲାବେଳେ ସନ୍ଦେହ ହେବାରୁ ପୋଲିସକୁ ଅବଗତ କରାଇଥିଲେ କୋରିୟର ସଂସ୍ଥା।
ଆମେ ଭେରିଫାଏ କରୁଛୁ, ଯେଉଁ କୋରିୟରରେ ଯାଉଥିଲା ସେ କୋରିୟର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା ଆଉ ସେଥିରେ କେତେଟା କନସାଇନମେଣ୍ଟ ଯାଇଛି। ଆମକୁ ଯାହା ଡାଉଟ୍ ଲାଗୁଛି, ଆଗରୁ ବି ଏମାନେ ଚାରି ପାଞ୍ଚ ଥର କନସାଇନମେଣ୍ଟ ଅଲରେଡ଼ି ଦିଲ୍ଲୀକୁ ପଠାଇ ସାରିଛନ୍ତି। ଏବେ ସବୁ ଜିନିଷକୁ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମେ ବାକି ଯେଉଁ ଯେଉଁ ଲୋକଙ୍କର ଇନଭଲଭମେଣ୍ଟ ଅଛି, ଏଜେଣ୍ଟ କିମ୍ବା କୋରିୟର ସଂସ୍ଥାର ଯଦି କିଛି ଇନଭଲଭମେଣ୍ଟ ଥିବ, ଆମେ ତାଙ୍କୁ ବି ଏଥିରେ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବୁ। ଏ ଦୁଇ ଜଣଙ୍କୁ ଆରେଷ୍ଟ କରିକରି ଆମେ ରଖିଛୁ ଆଉ ଦରକାର ପଡ଼ିଲେ ତାଙ୍କୁ ଫର୍ଦର ରିମାଣ୍ଡ ଅଣାହେବ।
ପୂର୍ବରୁ ଟ୍ରକ୍ କିମ୍ବା ଟ୍ରେନ୍ରେ ମାଫିଆ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଏବେ କୋରିୟର ଟେକ୍ନିକ୍ ଆପଣେଇଛନ୍ତି ମାଫିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।